ଏଥିରେ ଆମେ ସ୍ପେସିଆଲି ଛାତ୍ରଛାତ୍ରୀମାନଙ୍କ କଥା ଡିସ୍କସନ୍ କରିବା। ଛାତ୍ରଛାତ୍ରୀମାନେ ଅନେକ ପରିବେଶ ଓ ପରିସ୍ଥିତିର ସମ୍ମୁଖୀନ ହୋଇ ନିଜକୁ ଆଗେଇ ନେବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ସେମାନେ ଗୁରୁମାନଙ୍କ ଉପରେ ନିର୍ଭରଶୀଳ। ଏବଂ ଯାହା ହଉ, ମୋର କିଛି ଛାତ୍ରଛାତ୍ରୀ ମନେ ରଖିଛନ୍ତି ଏବଂ ମେସେଜ୍ ମଧ୍ୟ ଆଜି ଏପର୍ଯ୍ୟନ୍ତ ଅନେକ କରିସାରିଲେଣି। ସେଥିପାଇଁ ମୁଁ ସେମାନଙ୍କୁ ନେଇ ଗର୍ବ ଓ ଗୌରବ ଅନୁଭବ କରୁଛି। ଛାତ୍ରଛାତ୍ରୀମାନେ ହିଁ ଆମମାନଙ୍କର, ଶିକ୍ଷକମାନଙ୍କର ମୁଖ୍ୟ ଉପାଦାନ, ଗର୍ବ ଓ ଗୌରବ। ସେମାନଙ୍କ ରେଜଲ୍ଟ, ସେମାନେ ଭଲ ହେଲେ ସେମାନେ କେମିତି ତାଙ୍କର ଜୀବନରେ ଉନ୍ନତି କରିବେ, ଆମେ ସେଥିପାଇଁ ସବୁବେଳେ ଚେଷ୍ଟା କରିଥାଉ। ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଆସିଛି ସମସ୍ତଙ୍କୁ ମ୍ୟାକ୍ସିମମ୍ ଗାଇଡ଼ାନ୍ସ, ଟିଚିଂ ଦେବା ପାଇଁ। ତେଣୁ ଛାତ୍ରଛାତ୍ରୀମାନେ, ତୁମେମାନେ ସବୁ ଭଲରେ ରୁହ, ଭଲ କାମ କର, ଭଲ ସମାଜ ଗଠନରେ ସାହାଯ୍ୟ କର। ଏଇ ଯେଉଁ ସବୁ ଦେଖୁଥିବ ଦୁର୍ନୀତି, ଲାଞ୍ଚ, ଏସବୁରେ ପଡ଼ ନାହିଁ। ଚାକିରି ବ୍ୟବସ୍ଥା କଥା ଦେଖୁଥିବ, ସେଇ ଅନୁସାରେ କ'ଣ କରିବା, ବଡ଼ମାନେ ବା ଅନ୍ୟମାନେ ତ ଏଇଭଳିଆ ବ୍ୟବସ୍ଥା କରିଦେଇଛନ୍ତି, ସମାଜକୁ ଏଇଭଳି କରିଛନ୍ତି। ତେଣୁ ଆମେ ହେଉଛୁ ଯାହା ଯେମିତି ତ ହେଲାଣି, ତୁମେମାନେ ଯେଉଁ ଭବିଷ୍ୟତ, ସେଥିପାଇଁ ଏ ଭବିଷ୍ୟତ ସମାଜ ତୁମମାନଙ୍କ ହାତରେ। ନିଜକୁ ଠିକ୍ ସେ ଜଗି ରଖି ଚଳିବାକୁ ଚେଷ୍ଟା କର। ଆଉ ତୁମକୁ ବହୁତ ଷ୍ଟ୍ରଗଲ୍ ମଧ୍ୟ ପଡ଼ୁଥିବ ବର୍ତ୍ତମାନ ଟାଇମ୍ରେ। ଚାକିରି ପାଇବା ଏତେ ସହଜ ନୁହେଁ, ବହୁତ କମ୍ପିଟିସନ୍ ବଢ଼ିଗଲାଣି। ତେଣୁ ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କର। କଦାପି ନିଜର ଆଶା, ବିଶ୍ୱାସ ଓ ସାହସ ହରା ନାହିଁ। ଭଲ ଭାବେ ପଢ଼ାପଢ଼ି କର, ତୁମେମାନେ ନିଶ୍ଚିତ ସଫଳ ପାଇବ। ସଫଳତା ତୁମ ପଛରେ ଗୋଡ଼େଇବ, ଟଙ୍କା ପଇସା ତୁମ ପଛରେ ଗୋଡ଼େଇବ, ଅଟୋମେଟିକ୍ ସେସବୁ ଆସିବ। ତୁମେ ମାନେ ଠିକ୍ ରାସ୍ତାରେ ପଢ଼ାପଢ଼ି କରିଥିଲେ, ଠିକ୍ ରାସ୍ତାରେ ପରିଶ୍ରମ କରିଥିଲେ, ତୁମେ ନିଶ୍ଚିତ ଭଲରେ ରହିବ, ଏଥିରେ ଟିକେ ବି ମାତ୍ର ସନ୍ଦେହ ନାହିଁ। ଆଉ ନିଜକୁ ଜଗିବାକୁ ପଡ଼ିବ ସବୁବେଳେ, କାରଣ ଭୁଲ କଲ ମାନେ କେହି ବି ଏଥିରୁ ଖସି ପାରିନାହାନ୍ତି। ସେ ଠାକୁର ହୁଅନ୍ତୁ, ଭଗବାନ ହୁଅନ୍ତୁ, ଯେଡ଼େ ବଡ଼ ରାଜା ହୁଅନ୍ତୁ, ଯିଏ ବି ହୁଅନ୍ତୁ। ତେଣୁ ଆମେ ଜାଣତରେ ହଉ, ଅଜାଣତରେ ହଉ, ଭୁଲ କଲେ ବା ତୁମେମାନେ ଭୁଲ କଲେ କେବେ ବି ଖସି ପାରିବ ନାହିଁ, ନିଶ୍ଚିତ ହଇରାଣ ପଡ଼ିବ। ତେଣୁ ଆଜିର ଇଏରେ କହୁଛି, ସେ ନିଜକୁ କେୟାରଫୁଲ୍ ହେଇ ଚଳ, ନିଶ୍ଚିତ ତୁମର ଭବିଷ୍ୟତ ଉଜ୍ଜଳ ହେବ।